ନମସ୍କାର, ମୁଁ ଗୋପାଳ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନଶୈଳୀକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ୍ ଆଗରୁ ପାଇପାରିବେ। ଆଜିର କାହାଣୀ ଏକ ଗରିବ ପରିବାରର, ଯାହାର ଖାଇବା ପିଇବା ପାଇଁ ମଧ୍ୟ ପଇସା ନଥିଲା। ଏମିତି ପରିବାର ଯାହାର ପ୍ରତ୍ୟେକ ସଦସ୍ୟ ସଂଘର୍ଷ କରିଥିଲେ ବଞ୍ଚିବା ପାଇଁ। ଦିନେ ବାପା ଜଣକ ତାଙ୍କ ପୁଅକୁ ପାଖକୁ ଡାକିଲେ ଏବଂ କହିଲେ, ଏ ପୁରୁଣା ଟି ସାର୍ଟଟି ଯେଉଁଠି କାନ୍ଥରେ ଝୁଲୁଛି, ତାହାର ଦାମ କେତେ ହେବ? ପୁଅଟି ଭାବିଚିନ୍ତି କହିଲା, ବାପା, ଏହା ବୋଧହୁଏ $1 ହେବ। ବାପା କହିଲେ, ପୁଅ, ଗୋଟିଏ କାମ କରିବ, ଆଜି ସନ୍ଧ୍ୟା ସୁଦ୍ଧା ତୁମେ ଏହା ବିକିଦେବ, କିନ୍ତୁ ଏହାର ଦାମ $2 ରଖିବ। ମହତ୍ତ୍ୱପୂର୍ଣ୍ଣ କଥା ହେଲା, ପୁଅଟି ନାଁ କଲାନି। ପୁଅ ଚିନ୍ତା କରିବାକୁ ଲାଗିଲା, ଯାହା ବାପା କହିଲେ ତାହା କେମିତି ପୂରଣ ହେବ? କାରଣ ତାଙ୍କ ପରିବାରରେ ଯିଏ ଯିଏ ରହୁଥିଲେ, ବାପା, ମା, ଜେଜେମା, ଜେଜେବାପା, ସମସ୍ତେ ଏକ ସଂଘର୍ଷମୟ ଜୀବନଯାପନ କରୁଥିଲେ। ପୁଅକୁ ଲାଗିଲା, ବର୍ତ୍ତମାନ ମୋର ପରିବାରକୁ ସାହାଯ୍ୟ କରିବାର ସମୟ ଆସିଛି। ସେ ଭାବିଲା, କ'ଣ କରିବି, କ'ଣ କରିବି? ଏହା ଭାବି ଘରୁ ବାହାରିଲା ଏବଂ ଟି ସାର୍ଟର ଅବସ୍ଥା ଏତେ ଖରାପ ଥିଲା ଯେ $2 ବିକ୍ରି ହେବା କଥା ନୁହେଁ। ତାହାକୁ କିଛି ବୁଝା ପଡ଼ୁନଥିଲା। ସେ ଘରୁ ବାହାରିଲା। ସେ ପୁରୁଣା ଟି ସାର୍ଟକୁ ଘରେ ଥିବା କପଡ଼ା ତଳେ ରଖିଲା, କାରଣ ତାଙ୍କ ଘରେ ଇସ୍ତ୍ରୀ ପେଢ଼ି ନଥିଲା। ଏହିପରି ସେ ଇସ୍ତ୍ରୀ ଦେଲା ଏବଂ ବୁଦ୍ଧି ଖର୍ଚ୍ଚ କରି ଷ୍ଟେସନ ପାଖରେ ପହଞ୍ଚିଲା ଏବଂ ଠିଆ ହୋଇ ପାଟି କରି ଡାକିଲା, "$2ରେ ଏକ ସାର୍ଟ ନିଅ, $2ରେ ଏକ ସାର୍ଟ ନିଅ।" ସନ୍ଧ୍ୟା ହେବା ବେଳକୁ ଜଣେ ଲୋକ ଛୋଟ ପିଲା ବିକୁଛି ଭାବି $2ରେ କିଣିନେଲା ଏବଂ ପୁଅ ଘରକୁ ଆସି ବାପାଙ୍କୁ କହିଲା, "$2ରେ ସାର୍ଟଟିକୁ ବିକିଦେଲି।" ପରଦିନ ପୁଣି ବାପା ଏକ ପୁରୁଣା ଟି ସାର୍ଟ ଦେଖାଇଲେ ଏବଂ କହିଲେ, ପୁଅ, ଆକୁ ତୁମକୁ $20ରେ ବିକିବାକୁ ହେବ। ପୁଅ ପୁଣି ମନା କଲାନି, ବୁଦ୍ଧି ପ୍ରୟୋଗ କଲା। ଭାବିଲା, କ'ଣ କରାଯାଇପାରିବ? ତାପରେ ପାଖରେ ଏକ ମିକି ମାଉସର ଷ୍ଟିକର ଥିଲା। ପୁଅ ସେ ଷ୍ଟିକରକୁ ନେଲା ଏବଂ ସାର୍ଟ ଉପରେ ଲଗାଇଦେଲା। ପୁଅଟି ଏଥର ଏକ ସ୍କୁଲ ଆଗରେ ଠିଆ ହୋଇଗଲା, ଯେଉଁଠି ଧନୀ ଲୋକମାନଙ୍କ ପିଲାମାନେ ପଢୁଥିଲେ। ସ୍କୁଲ ଛୁଟି ହେଲା, ପିଲାମାନେ ବାହାରକୁ ଆସିଲେ। ବହୁତ ଅଭିଭାବକ ପିଲାମାନଙ୍କୁ ନେବା ପାଇଁ ଆସିଥିଲେ। ଗୋଟିଏ ପିଲା ସେ ଟି ସାର୍ଟକୁ ଦେଖିଲା ଏବଂ ଯେଉଁଥିରେ ମିକି ମାଉସର ଷ୍ଟିକର ଲଗାଯାଇଥିଲା। ସେ ତାଙ୍କ ପ୍ୟାରେଣ୍ଟକୁ ଜିଦ୍ଦି କଲା ସେଇ ସାର୍ଟକୁ ନେବା ପାଇଁ। ଆଉ ଶେଷରେ ଅଭିଭାବକ ଜଣକ ସେ ଟି ସାର୍ଟକୁ କିଣିନେଲେ ଏବଂ ପୁଅଟି ହାତରେ $20 ଦେଇ $5 ଏକ୍ସଟ୍ରା ବକ୍ସିସ ରୂପେ ଦେଲେ। ପୁଅ ସେ ପଇସାକୁ ଆଣି ବାପାଙ୍କୁ ଦେଲା, $20 ବଦଳରେ $25। ବାପା ମନେ ମନେ ବହୁତ ଖୁସି ହେଲେ, କିନ୍ତୁ ଖୁସି ପ୍ରକଟ କଲେ ନାହିଁ। ପରଦିନ ବାପା ତାକୁ ଆଉ ଏକ ଟି ସାର୍ଟ ଦେଲେ ଏବଂ କହିଲେ, ପୁଅ, ଏ ସାର୍ଟକୁ ତୁମକୁ $200ରେ ବିକ୍ରି କରିବାକୁ ହେବ ଆଉ ମୁଁ ଭାବୁଛି ତୁମେ ଏହା ନିଶ୍ଚୟ କରି ଦେଖାଇବ। ପୁଅଟିକୁ ନିଜ ପରିବାରର କଥା ମନେ ପଡ଼ିଗଲା ଏବଂ ସେ ପୁଣି ଥରେ ଘରୁ ବାହାରିଲା। ସେ ନିଜର ସମସ୍ତ ବୁଦ୍ଧି ଖଟାଇ ସାରିଥିଲା। ବାହାରେ ଦେଖିଲା, ଏକ ହୋର୍ଡିଂ ଲାଗିଛି, ଯେଉଁଥିରେ ଲେଖା ଥିଲା, ସେଇ ସମୟର ଏକ ପ୍ରସିଦ୍ଧ ଅଭିନେତା, ଯାହାଙ୍କର ପ୍ରଶଂସା ଚାରିଆଡ଼େ ହେଉଥିଲା, ସେ ଆସିବାର ଥିଲା। ପୁଅଟି ସେଇ ସ୍ଥାନକୁ ଦୌଡ଼ିଗଲା ଏବଂ ସେଠାରେ ପହଞ୍ଚିଗଲା। ଛୋଟ ପିଲା, ତେଣୁ ସେ ଗହଳିରେ ପାର କରି ଆଗକୁ ଆଗକୁ ବଢ଼ିଗଲା ଏବଂ ଆଗରେ ପହଞ୍ଚିଗଲା। ପାଟି କରି କହିଲା ସେଲିବ୍ରିଟିଙ୍କୁ, ମୁଁ ଆପଣଙ୍କର ଫ୍ୟାନ୍, ମୁଁ ଆପଣଙ୍କର ଫ୍ୟାନ୍ ଅଟେ। ଅଭିନେତା ଜଣଙ୍କର ନଜର ତା ଉପରେ ପଡ଼ିଲା ଏବଂ ସେ ଦେଖିଲେ ତାଙ୍କର ଏକ ସୁନ୍ଦର ଛୋଟ ପ୍ରଶଂସକ ଆସିଛି। ଅଭିନେତା ଜଣକ ପିଲାକୁ ଡାକିଲେ। ପିଲାଟି ସେଇ ଟି ସାର୍ଟ ଉପରେ ଅଭିନେତାଙ୍କର ଅଟୋଗ୍ରାଫ ନେଇଗଲା ଏବଂ ଭିଡ଼ ଭିତରେ ଠିଆ ହୋଇ କହିଲା, ଆପଣମାନଙ୍କ ମଧ୍ୟରୁ କାହାରିକୁ ଏହି ଅଟୋଗ୍ରାଫ ଥିବା ଟି ସାର୍ଟ ଦରକାର କି? ପିଲାଟି $20ରୁ ଆରମ୍ଭ କଲା, ପରେ ପରେ $300, $400, 500, 600, 700, ଯାହା $2 ଥିଲା ତାହା $2000ରେ ବିକ୍ରି ହୋଇଗଲା। ଏହି ଛୋଟ କାହାଣୀ ହେଉଛି ଆମେରିକାର ପ୍ରସିଦ୍ଧ ବାସ୍କେଟବଲ ଖେଳାଳି ମାଇକେଲ ଜର୍ଡନଙ୍କର। ଫ୍ରେଣ୍ଡସ୍, ଏହି ଛୋଟ କାହାଣୀ ଏକ ବଡ଼ କଥା ଶିଖାଉଛି। ଆମ ଜୀବନରେ ପ୍ରତ୍ୟେକ ଦିନ ଏକ ନୂଆ ନୂଆ ଚ୍ୟାଲେଞ୍ଜ ଆସିବ ଏବଂ ତାହା ଆମେ କିପରି ବୃଦ୍ଧି ପାଇ କରି ବିଜୟ ଲାଭ କରିବା, ସେଥିପ୍ରତି ଯତ୍ନବାନ ହେବା ଉଚିତ। ଧନ୍ୟବାଦ।